କାଳିଆବାଲି ନିକଟସ୍ଥ ତୋଟାପଲ୍ଲୀ ଗ୍ରାମର ମା ବ୍ୟାଘ୍ରା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଧାରଣ ଅଧିବେଶନରେ ଶ୍ରୀଯୁକ୍ତ ମନ୍ମଥ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ, ଶ୍ରୀଯୁକ୍ତ ମନୋଜ କୁମାର ଦାସ, LIC Brahmapur ମଣ୍ଡଳ ସଭାପତି ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ଜୟରାମ ପାଳ ସମ୍ମାନିତ ଅତିଥି ଉପଦେଷ୍ଟା CAB Brahmapur ଶାଖା ଅନ୍ୟତମ ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ଶତପଥୀ, ରାମଚନ୍ଦ୍ର ଡାକୁଆ ଯୋଗ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଛତ୍ରପୁର ଶାଖାର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ଏବଂ ଏସ୍ ଗୋବିନ୍ଦ ରେଡ୍ଡି ସହଯୋଗ କରିଥିଲେ। ସମ୍ପାଦକ ସୀମାଞ୍ଚଳ ପଟ୍ଟନାୟକ, ସୁଶାନ୍ତ କୁମାର ଶତପଥୀ, କୋଷାଧ୍ୟକ୍ଷ ଭାସ୍କର ରାଓ ଓ ପ୍ରାକ୍ତନ ସଭାପତି ଗୋପାଳକୃଷ୍ଣ ସେନାପତି ଏବଂ ଶତାଧିକ ଅଭିକର୍ତ୍ତାଙ୍କ ଗ୍ରହଣରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ସର୍ବଭାରତୀୟ ସ୍ତରରେ ଛତ୍ରପୁର ଶାଖାର ସଂଗଠନକୁ ଏକ ଆଦର୍ଶ ଉଦାହରଣମୂଳକ ଶାଖା କରିବା ପାଇଁ ସନ୍ତୋଷ କୁମାର ମହାପାତ୍ର, ଅକ୍ଷୟ କୁମାର ସାହୁ, ନୀଳାଞ୍ଚଳ ଦାସ, ସାଇବ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ଗୌଡ଼, ଦୟାନିଧି ଦାସ ପ୍ରମୁଖ ଅନେକ ଉତ୍ସାହମୂଳକ ସୁଚିନ୍ତିତ ମତ ଦେଇଥିଲେ। ସଭାରେ ସମସ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।